ଚତୁର୍ଦ୍ଧା ବିଗ୍ରହଙ୍କର ପହଣ୍ଡିରେ ଯୋଉ ଆପଣମାନେ ଟାହିଆ ଦେଖୁଛନ୍ତି, ଇଏ ଟାହିଆ ଦୋହଲୁଛି। ଇଏ ଦୋହଲି ଦୋଳାୟମାନ ଟାହିଆ ଆକର୍ଷଣ ହେଇକିରି ଆକର୍ଷଣୀୟ ମହାପ୍ରଭୁଙ୍କ ମସ୍ତକରେ ଫୁଲ ଦ୍ୱାରା ଯୋଉ ସୁସଜ୍ଜିତ ହେଇଛି ଟାହିଆ, ଏ ଟାହିଆରେ ଦିଟା କାରଣ। ଏ ଟାହିଆର ସେବା ଯୋଉ ଦିଆଯାଉଛି ମହାପ୍ରଭୁଙ୍କ ସେବକ, ମହାପ୍ରଭୁଙ୍କ ମସ୍ତକରେ ଯୋଉ ଟାହିଆ ଲାଗିଛି, ଏହାର ଯୋଡ଼ିଏ ସେବାର ଯୋଡ଼ିଏ କାରଣ ଅଛି। ଆପଣମାନଙ୍କ ଆଗରେ ମଧ୍ୟ ବନ୍ଧୁ ଶୁକଦେବ ବାବୁ କହୁଥିଲେ, ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରେ ଯେତେବେଳେ ଚନ୍ଦନ ଚାପ ଚାଲିଥିଲା 21 ଦିନ, ସେତିକି ବେଳେ ଏକଦା ପ୍ରବଳ ଝଡ଼ ତୋଫାନରେ ଡଙ୍ଗା ସହ ମଦନ ମୋହନଙ୍କର ମୂର୍ତ୍ତି ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ିଗଲା। ଏବଂ ଏଇ ମହାପ୍ରଭୁଙ୍କର ନୀତି କେମିତି ହବ, ଶ୍ରୀମନ୍ଦିରରେ ମଦନ ମୋହନଙ୍କ ବିନା ନୀତି ହୋଇପାରିବ ନାହିଁ। ତେଣୁ ସମସ୍ତ ମଠାଧୀଶ ମାନଙ୍କୁ, ପଣ୍ଡିତ ମାନଙ୍କୁ, ସେବାୟତ ମାନଙ୍କୁ ରାଜା ଏପରି ମୂର୍ତ୍ତି କାହାରି ଅଛି, କିଏ ଦାନ କରିପାରିବ ବୋଲି ରାଜା ସମସ୍ତଙ୍କୁ ନିବେଦନ କଲେ। ଏବଂ ରାଘବ ଦାସ ମଠର ମଠାଧୀଶ କହିଲେ, ମଣିମା, ମୋ ମଠର ପ୍ରତିଷ୍ଠିତ ଠାକୁର ପ୍ରତିମା ଓ ବୁଡ଼ି ଯାଇଥିବା ମୂଳ ବିଗ୍ରହଙ୍କ ମଧ୍ୟରେ ବେଶ ସାମଞ୍ଜସ୍ୟ ରହିଛି। ତେଣୁ ଆପଣ ଯଦି ଅନୁଗ୍ରହ କରିବେ, ଆଦେଶ ଦେବେ, ତାହେଲେ ଏଇ ମଠର ଠାକୁର ମଦନ ମୋହନ ଆପଣଙ୍କର ଚାପକୁ ଯିବେ। ଏବଂ ଏଥିରେ ରାଜା ପରମ ଖୁସି ହେଇଗଲେ ଏବଂ ଆଦେଶ ଦେଲେ। ରାଘବ ଦାସର ମଠର ମଦନ ସୁନ୍ଦର ଆସି ଚନ୍ଦନ ଯାତ୍ରାରେ ସମ୍ମିଳିତ ହେଲେ। ଏଇ ମହତ୍ ସେବା ନିମନ୍ତେ ଗଜପତି ମହାରାଜ ଟାହିଆ ସେବା ରାଘବ ଦାସ ମଠାଧୀଶଙ୍କୁ ପ୍ରଦାନ କରିଥିଲେ। ଏବଂ ଆଉ ଗୋଟିଏ କାହାଣୀ ଅଛି। ଏକଦା ରଘୁ ଅରକ୍ଷିତ, ଯୋଉ ରଘୁ ଅରକ୍ଷିତଙ୍କର ମଠ ହଉଛି ରାଘବ ଦାସ ମଠ, ସେଇ ରଘୁ ଅରକ୍ଷିତ ବାଲିରେ ବସି ଧ୍ୟାନ କରୁଥିଲା ବେଳେ ମହାପ୍ରଭୁ ପ୍ରତ୍ୟକ୍ଷ ଗୋପାଳ ଲୀଳା କରି ତାଙ୍କ ମଥା ଉପରେ ଛତ୍ର ଢାଙ୍କି ଦେଇଥିଲେ। ତେଣୁ ପ୍ରଭୁ ଏହାର ପ୍ରତିଦାନ ସ୍ୱରୂପ ରାଜା ରଘୁ ଅରକ୍ଷିତ, ମହାପ୍ରଭୁ ଶ୍ରୀ ରଘୁ ଅରକ୍ଷିତଙ୍କର ମୁଣ୍ଡ ଉପରେ ଯୋଉ ଛତ୍ର ଢାଙ୍କିଥିଲେ, ତାର ପ୍ରତିଦାନରେ ଅରକ୍ଷିତ ମଠ, ରଘୁ ଅରକ୍ଷିତ ମଠ, ରାଘବ ଦାସ ମଠ ମହାପ୍ରଭୁଙ୍କ ପହଣ୍ଡି ବିଜେ କାଳରେ ଛତ୍ର ଦେବା ପାଇଁ ସେବା ମାଗିଥିଲେ। ଏଇ ଛତ୍ର ସେବା ହିଁ ଟାହିଆ ସେବା। ଏ ଘୋଷଯାତ୍ରାରେ ଛୋଟ ବଡ଼ ମିଶିକିରି 24ଟା ଟାହିଆ ଲାଗେ। ଆପଣମାନେ ଜାଣିଥିବେ, 12ଟା ବଡ଼ ଟାହିଆ ଏବଂ 12ଟା ଛୋଟ ଟାହିଆ। ଶ୍ରୀ ସୁଭଦ୍ରା ଓ ସୁଦର୍ଶନଙ୍କର ଟାହିଆକୁ ଟୋପର କୁହାଯାଏ। କେବଳ ଗୋଟିଏ କାଠିରେ ଦୁବ ଓ ଫୁଲରେ ଚୂଳ ଲାଗିଥାଏ। ଆପଣମାନେ ଦେଖୁଛନ୍ତି, ଶ୍ରୀ ରଥାରୂଢ଼ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ଭାରତ ବର୍ଷରେ ଏମିତି କୌଣସି ଠାକୁର ନାହିଁ ଯାହାଙ୍କ ମୁକୁଟରେ ଟାହିଆ, ଏତେ ବିଶାଳ ଟାହିଆ, ଅପୂର୍ବ ଟାହିଆ। ଠାକୁର ହଉଛନ୍ତି ବଡ ଠାକୁର, ଆଉ ଟାହିଆ ବି ହଉଛି ସବୁଠୁ ବଡ ଟାହିଆ। ଠାକୁରଙ୍କ ମସ୍ତକରେ ମୁକୁଟ, ଜଗନ୍ନାଥଙ୍କ ମସ୍ତକରେ ହଉଛି ଟାହିଆ। ଏହାକୁ ତିଆରି କରିବା ପାଇଁ ଦିନେ ନୁହଁ, 2 ଦିନ ନୁହଁ, ମାସେ ନୁହଁ, 3 3 ମାସ ଲାଗିଥାଏ। ଅନେକ ଶିଳ୍ପୀ, ଅନେକ କାରିଗରକୁ 3 ମାସ ସମୟ ଲାଗିଥାଏ। ମହାପ୍ରଭୁଙ୍କ ପହଣ୍ଡି ସମୟରେ ଉପରେ ଦେବତା ବୃନ୍ଦ ନିର୍ନିମେଷ ନୟରେ ଚାହିଁଥାନ୍ତି। ତେଣୁ ମହାପ୍ରଭୁ ଘୂର୍ଣ୍ଣାୟମାନ ହେଇ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଏଇ ଯୋଉ ଘଣ୍ଟୁଆ ମାନେ ବିଭିନ୍ନ ଆମର ନିର୍ଦ୍ଦେଶ ଅଛି, ପ୍ରତି ରଥରେ ଯେତିକି ଚକ ଅଛି ତାର ଡବଲ ଘଣ୍ଟୁଆ ସେ ରଥ ଉପରେ ଯିବେ। ତେଣୁ ସମସ୍ତ ଘଣ୍ଟୁଆ ମାନେ ଏକତ୍ରିତ ହେଇ ବର୍ତ୍ତମାନ ମହାପ୍ରଭୁଙ୍କ ନିକଟରେ ଘଣ୍ଟ ବଜାଉଛନ୍ତି, ଘଣ୍ଟବାଦନ କରୁଛନ୍ତି। କାରଣ ଭଗବାନଙ୍କୁ ଘଣ୍ଟ ଭାରି ପ୍ରିୟ, ଭଗବାନ ବାଦ୍ୟ ପ୍ରିୟ, ନୃତ୍ୟ ପ୍ରିୟ, ଗାନ ପ୍ରିୟ। ତେଣୁ ମହାପ୍ରଭୁଙ୍କୁ ଯେଉଁଭଳି ଖୁସି ହେବେ ସେଇ ସେଇ ଗାନ କରିକିରି ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଆଣୁଛନ୍ତି, ପହଣ୍ଡି କରିକିରି ଆଣୁଛନ୍ତି। ଇଏ ଯୋଉ ପହଣ୍ଡି ଆପଣମାନଙ୍କ ଆଗରେ କହୁଥିଲେ ପଣ୍ଡିତଜୀ ରଥ ଶର୍ମା ମହୋଦୟ, ଶ୍ରୀ ରାମଚରିତ ମାନସର ଶବ୍ଦ ଶୁଣଉଥିଲେ, ଯାହାକୁ ବେଦ କହୁଛି ଅପାଣି ପାଦ ଜବନ ଗ୍ରହୀତା। ଯେ ଅପାଣି ପାଦ, ଯାହାର ପାଦ ନାହିଁ କି ହାତ ନାହିଁ, କିନ୍ତୁ ଆଜି ଆପଣ ଶବ୍ଦରେ କହୁଛନ୍ତି ମହାପ୍ରଭୁ ପହଣ୍ଡି ହେଇକିରି ଆସୁଛନ୍ତି, ଚାଲି ଚାଲିକିରି ଆସୁଛନ୍ତି, ପହଣ୍ଡ ପହଣ୍ଡ ହେଇକିରି ଆସୁଛନ୍ତି। କିରେ, ପାଦ ତ ନାହିଁ, ଚାଲିଲେ କେମିତି? ହେଲେ ହଁ, ପାଦ ନଥିଲେ ବି ଇଏ ଚାଲିପାରିବେ, ତାଙ୍କର ସେ ଶକ୍ତି ସାମର୍ଥ୍ୟ ଅଛି। ଯେ କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ସମର୍ଥ ସ ତୁ ଈଶ୍ୱର। ଯିଏ ସବୁ କରିବା ପାଇଁ ଯେ ସମର୍ଥ, ସିଏ ହଉଛନ୍ତି ଈଶ୍ୱର। ତେଣୁ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କର ପହଣ୍ଡିରେ ଦେଖନ୍ତୁ ଆପଣ, ଅପୂର୍ବ କାରଣ, ଅପୂର୍ବ ଶୋଭା ମହାପ୍ରଭୁଙ୍କ ମସ୍ତକରେ ଶୋଭା ପାଉଛି ଏବଂ ମହାପ୍ରଭୁ ପହଣ୍ଡି ହେଇକିରି ଆସୁଛନ୍ତି। ଏଇ ଯୋଉ ପହଣ୍ଡି ଆପଣମାନଙ୍କ ଆଗରେ ଆପଣମାନେ ଶୁଣୁଥିଲେ ଏପର୍ଯ୍ୟନ୍ତ ପହଣ୍ଡି ଉପରେ ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି, ଏଇ ପହଣ୍ଡିକି ଦେଖିବା ପାଇଁ ତ ଲୋକ ପାଗଳ ହେଇକିରି ଛୁଟି ଆସିଛନ୍ତି ବଡ଼ଦାଣ୍ଡ। କାହାର ଇଏ ପହଣ୍ଡି? ମହାପ୍ରଭୁଙ୍କର ଯୋଉ ପହଣ୍ଡି, ଇଏ ପହଣ୍ଡିକି ଯିଏ ଦେଖେ ଲୋକ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି କାହା ଛାତ ଉପରେ, କାହାର ମନ୍ଦିର ଉପରେ ଛିଡା ହେଇକିରି କଷ୍ଟ ସହନ କରି ଇଏ ପହଣ୍ଡିକି ଦେଖୁଛନ୍ତି। ଆରେ, ଇଏ ପହଣ୍ଡି ଆଉ ଦେଖି ହବନି। ମହାପ୍ରଭୁ ଜିଦେ ବଡ ଦାଣ୍ଡକୁ ଆସିଛନ୍ତି, ଚକା ନୟନକର ଚକ୍ର ଦୋଳି, ଏ ଯୋଉ ଅପୂର୍ବ ଭାବରେ ମହାପ୍ରଭୁ ଆସୁଛନ୍ତି ପହଣ୍ଡିରେ। ଆଉ ଭକ୍ତ କହୁଛି, ପ୍ରଭୁ ଟିକେ ଛିଡା ହେଇଯାଉନ, ଅଣ୍ଟା ପିଠିକି ତ ବାଧା ହେବଣି ପ୍ରଭୁ, ବାଧା ହେବଣି।
ହଠ କର ନାହିଁ ହେ ଚକ୍ରପାଣି। ଟିକେ ପ୍ରଭୁ ଛିଡା ହେଇଯାଉଛନ୍ତି ଏବଂ ଶ୍ରୀକ୍ଷେତ୍ର ନଗରେ ମହା ଐଶ୍ୱର୍ଯ୍ୟରେ ମହାପ୍ରଭୁ ଯେତେବେଳେ ଥିଲେ, ଆଜି ମାଧୁର୍ଯ୍ୟ ନଗରକୁ ଆସିଛନ୍ତି। ମାଧୁର୍ଯ୍ୟ ରସରେ ମହାପ୍ରଭୁ ବିମଣ୍ଡିତ ହେଇଛନ୍ତି ଏବଂ ଝୁଲି ଝୁଲି ହଲି ହଲି ପହଣ୍ଡି ବିଜେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଘଣ୍ଟ ଘଣ୍ଟା କାହାଳି ହରିବୋଲ ସାଙ୍ଗକୁ ବେଦ ମନ୍ତ୍ରରେ କମ୍ପୁଛି ଶ୍ରୀକ୍ଷେତ୍ର ଏବଂ ଶ୍ରୀ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଗଗନ ପଗନ। ପବିତ୍ର ଆଧ୍ୟାତ୍ମିକ ବାତାବରଣରେ ଭାବ ବିହ୍ୱଳ ହେଉଛନ୍ତି ଭକ୍ତଗଣ ଏବଂ ପହଣ୍ଡି ଛଳରେ ନିଜେ କ୍ଲେଶ ସହି ଜଗା ଦିଏ ଉପଦେଶ, ଜନହିତ ଲାଗି ଯାତନାବରଣ ଅଟେ ନର ପୌରୁଷ। ସବୁ ଯାତ୍ରାରେ ରଥଯାତ ସାର ବରଷକେ ଥରେ ଆସେ, ରତନ ବେଦୀରୁ ରତନ ବେଦୀକୁ ତେଜି ତିନି ଦିଅଁ ଆସନ୍ତି ଭକତ ପାଶେ। ତେଣୁ ଭକ୍ତଙ୍କ ପାଶରେ ମହାପ୍ରଭୁ ଆସିଛନ୍ତି। ବିଭିନ୍ନ ପ୍ରକାରର ଭକ୍ତମାନେ, ବ୍ରାହ୍ମଣମାନେ, ଦେବତାମାନେ, ସନ୍ଥମାନେ, ଘଣ୍ଟୁଆ ମାନେ ଘର ଘର ସମସ୍ତ ବାଦ୍ୟନାଦକୁ କରି ମହାପ୍ରଭୁଙ୍କର ଜୟଗାନ କରି ମହାପ୍ରଭୁଙ୍କୁ ନେଇ ଆସୁଛନ୍ତି ପହଣ୍ଡି ଯାତ୍ରାରେ।